ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖୁ। ଆଉ ମୁଁ ଏତେ ଦିନ ପରେ ଆପଣମାନଙ୍କ ପାଖକୁ ଆସିଛି। ଟାଇମ୍ ମିଳୁନଥିଲା, ସେଇଥିପାଇଁ ବ୍ଲଗ୍ ବି କରିପାରୁନଥିଲି। ଆଉ ଦେଖନ୍ତୁ, ଆଜି ଆମେ ଯାଉଛୁ ବୁଲି ଗୁଣ୍ଡିଚା ଘାଗି, କେଉଁଝରର। ଆପଣମାନେ ନାଁ ତ ଶୁଣିଥିବେ ଗୁଣ୍ଡିଚା ଘାଗି। ତ ଦେଖନ୍ତୁ, ଆମେ ଆଜି ଯାଉଛୁ। ମୋ ସହିତ ଆପଣମାନେ ବି ତା'ର ଏନ୍ଜୟ ନିଅନ୍ତୁ। ଯେଉଁମାନେ ଯାଇନାହାନ୍ତି, ନିଶ୍ଚୟ ଗୁଣ୍ଡିଚା ଘାଗି ଯାଇକି ବୁଲିକି ଆସନ୍ତୁ। ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ବୁଲିଯିବା। ଯେଉଁମାନେ ଘଟଗାଁ ଆସୁଛନ୍ତି, ସେମାନେ ଚାହିଁଲେ ଗୁଣ୍ଡିଚା ଘାଗି ବି ବୁଲି ଦେଇକି ଆସିପାରିବେ। ଘଟଗାଁରୁ ବେଶୀ ଦୂର ନାହିଁ, ମାତ୍ର 10 କିଲୋମିଟର ଭିତରେ ହିଁ ଗୁଣ୍ଡିଚା ଘାଗି ପଡ଼ିବ। ତ ଏଇଠି ତ ମୋ ନଣନ୍ଦ ଘର, ସେଇଥିପାଇଁ ଆମେ ଆମ ଘରୁ ହିଁ ଯାଉଛୁ। ଘରୁ ପାଖରେ ହିଁ ଅଛି, ସେଇଥିପାଇଁ ଆମେ ଜଲ୍ଦି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ମେନ୍ ଗେଟ୍ ପହଞ୍ଚିଗଲୁ। ଏଇଠୁ ବି ଆହୁରି ଭିତରକୁ ଅଛି, 5 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ। ଏ ଭିତରେ ଗାଁ ସବୁ ଅଛି, ଗାଁ ଗୁଡ଼ା ସବୁ ଡେଇଁକି ଗୁଣ୍ଡିଚା ଘାଗି ପାଖରେ ପହଞ୍ଚିବା। ଫାଇନାଲି ଆମେ ଯେଉଁଠିକି ବାହାରିଥିଲେ ବୁଲିଯିବା ପାଇଁ, ସେଇଠି ପହଞ୍ଚିଗଲୁ। ତ ଆପଣ ବି ମୋ ସହିତ ବୁଲିବାର ମଜା ନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ପ୍ଲିଜ୍, ଆପଣମାନେ ଭୁଲିବେନି। ଚାଲନ୍ତୁ, ଗାଡ଼ି ରଖିକି ଯିବା ଚାଲି ଚାଲି, ପେଦଲ ପେଦଲ ବୁଲି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍ କରିଦେବେ, ଜମାରୁ ଭୁଲିବେନି। ଦୂରରୁ ଦେଖିଦିଅନ୍ତୁ ଝରଣାଟା କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କ ପାଖକୁ ବି ନେଇକି ଦେଖେଇବି। ଫାଷ୍ଟ ଦୂରରୁ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଜାଗା ହେଇଛି। ଆପଣମାନେ ନିଶ୍ଚୟ ଥରେ ଆସିକି ବୁଲି ଦେଇକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତଳକୁ ଯିବା, ତଳେ ଯାଇକି ଦେଖିବା ଭଲସେ।
ଏଇଟା ହେଉଛି ଉପର ସାଇଡ଼୍ଟା ଆଉ ଆମେ ଉପରକୁ ଆସିଛୁ ବୁଲିବା ପାଇଁ। ତ ଏଇ ସାଇଡ଼୍ଟା ବି ଆପଣମାନେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଥର କହିସାରିଛି ଯେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବି ଏଇ ଜାଗା ଯଦି ଭଲ ଲାଗିଛି, ତେବେ ଆପଣମାନେ ଆସିକି ଥରେ ବୁଲି ଦେଇକି ଯାଆନ୍ତୁ। ତ ଏତିକିରେ ରହୁଛି, ଟାଟା।